ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଓ ଚିନ୍ତକ ଡିସ୍ରାଏଲ୍ ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଏ ସମାଜର ଉନ୍ନତି ସାଧନ କରୁଛନ୍ତି, ତା'ର ସଫଳ ସ୍ୱାକ୍ଷର ପାଇଁ ଆମର ଏ କାର୍ଯ୍ୟକ୍ରମ ଯୁବଜ୍ୟୋତି। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ଏହି ବାକ୍ୟକୁ ନିଜ ଜୀବନରେ ପାଳନ କରିଥିବା ଯୁବ ପ୍ରତିଭା ହେଉଛନ୍ତି ସ୍ୱାଗତିକା ଆଚାର୍ଯ୍ୟ। ଐତିହାସିକ ସହର କଟକର ଏହି ଝିଅ ଅନ୍ୟମାନଙ୍କ ପାଇଁ ନିଜ ଦୃଢ଼ ମନୋବଳ ଓ ଭଗବତ ବିଶ୍ୱାସ ଯୋଗୁଁ ଉଦାହରଣ ପାଲଟିଛନ୍ତି। ମନୋରଞ୍ଜନ ଆଚାର୍ଯ୍ୟ ଓ ପୂର୍ଣ୍ଣିମା ଆଚାର୍ଯ୍ୟଙ୍କ ଝିଅ ସ୍ୱାଗତିକା ସୋଆ ବିଶ୍ୱବିଦ୍ୟାଳୟର ଆଇନର ଚତୁର୍ଥ ବର୍ଷ ଛାତ୍ରୀ। ଏପ୍ରିଲ 6, 1998ର ଏକ ଶୁଭ ଲଗ୍ନରେ ଜନ୍ମିତ ଏହି ସ୍ୱାଗତିକାଙ୍କ ପିଲାବେଳ ସମୟ ଆନନ୍ଦର ସହ କଟିଥିଲା। ହେଲେ 19 ବର୍ଷ ବୟସରେ ରୋଗ ତାଙ୍କ ଉପରେ ଦାଉ ସାଧିଲା। ହେଲେ ରୋଗରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହ ସ୍ଥିତିର ମୁକାବିଲା କରି ସେ ବିଜୟୀ ହୋଇପାରିଛନ୍ତି। ଦୃଢ଼ ମନୋବଳ ଆଗରେ ହାର ମାନିଛି କର୍କଟ ରୋଗ। ମୃତ୍ୟୁରୁ ଅତି ନିକଟରେ ଥିଲେ ବି ମୃତ୍ୟୁ ତା'ର କୋଳରେ ତାଙ୍କୁ ଶୁଆଇବାକୁ ସକ୍ଷମ ହୋଇପାରିନି। ରୋଗ ସହ ଲଢ଼େଇ କରି ଭଲ ହୋଇ ଅନ୍ୟ ରୋଗୀମାନଙ୍କ ସେବା କରିବା ଏବଂ ସେମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି କଟକ ବିଡ଼ାନାସୀ ଅଞ୍ଚଳର ସ୍ୱାଗତିକା ଆଚାର୍ଯ୍ୟ। 19 ବର୍ଷ ବୟସରେ ଯେତେବେଳେ କର୍କଟ ରୋଗ ତାଙ୍କୁ ଆକ୍ରାନ୍ତ କରିଥିଲା, ସେତେବେଳେ ସେ ଭାଙ୍ଗି ନପଡ଼ି ଧୈର୍ଯ୍ୟର ସହ ସ୍ଥିତିର ମୁକାବିଲା କରି ବିଜୟ ପ୍ରାପ୍ତ ହୋଇଛନ୍ତି। ରୋଗ ଉପରେ ବିଜୟ ଲାଭ ତାଙ୍କୁ ଅନ୍ୟମାନଙ୍କ ସେବା କରିବାକୁ ପ୍ରବର୍ତ୍ତାଇଛି। ଏବେ କର୍କଟ ରୋଗୀମାନଙ୍କ ସେବା ଓ ସାହାଯ୍ୟ କରି ନିଜର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜକୁ 3 ବର୍ଷ ହେବ ଏହି କର୍କଟ ରୋଗରେ ପୀଡ଼ିତ ହେବା ପରେ ଏକ ପ୍ରକାର ସୁସ୍ଥ ଜୀବନ ଜିଇଁ ସେ ଅନ୍ୟ ରୋଗୀମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୀଡ଼ିତ ରୋଗୀମାନଙ୍କୁ ହସ୍ପିଟାଲ ନେବାଠାରୁ ଆରମ୍ଭ କରି ସେମାନଙ୍କ ସେବା କରିବା ଏବେ ତାଙ୍କର ଲକ୍ଷ୍ୟ ବୋଲି ସ୍ୱାଗତିକା କହନ୍ତି। କର୍କଟ ରୋଗରେ ପୀଡ଼ିତ ହେବା ପୂର୍ବରୁ ସେ ଓ ତାଙ୍କର ସାଥୀମାନେ ମିଶି ଏକ ଗ୍ରୁପ୍ ଆୱାକେନ୍ କରି ସେଥିରେ ଲୋକଙ୍କ ସେବା କରୁଥିଲେ। ପରେ ସେ କର୍କଟ ରୋଗରେ ପୀଡ଼ିତ ହେଲେ। ସେହି ସମୟରେ ପ୍ରକୃତ କଷ୍ଟ କ'ଣ ସେ ଜାଣିପାରିଥିଲେ। ଏପରି ଏକ ଦୁଃସମୟରେ କିଛି ବନ୍ଧୁ ତାଙ୍କଠାରୁ ଦୂରେଇ ଯାଇଥିଲେ। ସମାଜ ଏହି ରୋଗୀଙ୍କୁ ଭିନ୍ନ ନଜରରେ ଦେଖୁଥିବାରୁ ଅନେକ ରୋଗୀ ନିଜ ଚିକିତ୍ସା କରାଇବାକୁ ପସନ୍ଦ ନ କରି ଜୀବନ ହାରିବାକୁ ପଛାଉନାହାନ୍ତି। ଏଇଭଳି ଲୋକଙ୍କ ଚିନ୍ତାଧାରା ବଦଳାଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ନିଜେ କର୍କଟ ରୋଗୀ ହୋଇ ଯେବେ ଅନ୍ୟ ରୋଗୀଙ୍କ ସାମ୍ନାରେ ଛିଡ଼ା ହୁଏ, ସେମାନଙ୍କୁ ସାହସ ମିଳିଥାଏ ବୋଲି କୁହନ୍ତି ସ୍ୱାଗତିକା। ସ୍ୱାଗତିକା ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ସହିତ ଭଲ ଖେଳାଳି ମଧ୍ୟ। ଘରର ବଡ଼ ଝିଅ ଭାବେ ସେ ଅନେକ ସ୍ନେହ ସମ୍ପର୍କରେ ବଢ଼ିଥିଲେ। କର୍କଟ ରୋଗ ଜାଣିବା ସମୟରେ ତାଙ୍କ ବାପା ମା ଭାଙ୍ଗି ପଡ଼ିଥିଲେ। ବାପାଙ୍କୁ କାନ୍ଦିବାର ଦେଖିଲେ ସ୍ୱାଗତିକା ନିଜେ ଦୁଃଖରେ ଭାଙ୍ଗି ନ ପଡ଼ି ବାପାଙ୍କୁ ଧୈର୍ଯ୍ୟ ରଖିବାକୁ କହୁଥିଲେ। ସକାରାତ୍ମକ ଚିନ୍ତା ଯେ ମଣିଷଙ୍କୁ ମରଣ ମୁଖରୁ ଫେରାଇ ଆଣେ, ଏହା ପ୍ରତିପାଦନ କରିଛନ୍ତି ସ୍ୱାଗତିକା ତାଙ୍କ ଜୀବନରେ। ଆଜକୁ 3 ବର୍ଷ ହେବ ଏହି କର୍କଟ ରୋଗରେ ପୀଡ଼ିତ ହେବା ପରେ ଏକ ପ୍ରକାର ସୁସ୍ଥ ଜୀବନ ଜିଇଁ ସେ ଅନ୍ୟ ରୋଗୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆମ ମାଟିର ଯୁବ ପ୍ରତିଭା ସ୍ୱାଗତିକାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଆଶା ଫଳବତୀ ହେଉ, ଏହି କାମନା ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ। ତାଙ୍କ ଆୱାକେନ୍ ଗ୍ରୁପ୍ ସେବା କାର୍ଯ୍ୟରେ ସଫଳତାର ଶୀର୍ଷ ଛୁଉଁ, ଜଗନ୍ନାଥଙ୍କ ପାଖରେ ଏହି ନିବେଦନ। କର୍କଟ ରୋଗର ସପ୍ତାହ ଚାଲିଥିବା ଅବସରରେ ଆଜିର ଏହି ଯୁବ ପ୍ରତିଭା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ।
ନମସ୍କାର, ମୁଁ ସ୍ୱାଗତିକା ଆଚାର୍ଯ୍ୟ। ମୁଁ ଜଣେ କ୍ୟାନ୍ସର ସର୍ଭାଇଭର। 2018 ମସିହାରେ ମୋତେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଆଣ୍ଡ ଗୋଟେ ବର୍ଷ ଟ୍ରିଟମେଣ୍ଟ ନେଲା ପରେ 2019ରେ ମୁଁ ଭଲ ହେଇଯାଇଥିଲି। ଆଣ୍ଡ ଭଲ ହେଲା ପରେ ମୁଁ ମୋ ପରିକା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯେଉଁମାନେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଇଁକି କାମ କରିବା ଷ୍ଟାର୍ଟ କରିଛି। ମୋର ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି ଅୱେକେନ୍ ବୋଲିକି। ଆମେ ଅୱେକେନ୍ ଥ୍ରୁରେ ହୋଲ୍ ଓଭର୍ ଓଡ଼ିଶାରେ ଯେଉଁ ବି ଡିଷ୍ଟ୍ରିକ୍ଟରୁ କ୍ୟାନ୍ସର ପେସେଣ୍ଟସ୍ ମାନେ ଆସୁଛନ୍ତି, ଫାଇଟର୍ସ ମାନେ ଆସୁଛନ୍ତି, ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ କରୁଛୁ। ସେମାନେ କେମିତି କଟକରେ କିମ୍ବା ଆଚାର୍ଯ୍ୟ ହରିହରରେ ହଉ କିମ୍ବା ଏମ୍ସରେ ହଉ କିମ୍ବା ଯେଉଁଠି ବି ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନେ କେମିତି ଭଲରେ ରହିକି, ଭଲରେ ଟ୍ରିଟମେଣ୍ଟ ନେଇକି ଭଲ ହେଇପାରିବେ, ଆମେ ସେଇଥିପାଇଁକି କାମ କରୁଛୁ। ଆଣ୍ଡ ମୋର ଏଇ କାମ କରିବାର ଇଚ୍ଛା ଏଇଥିପାଇଁକି ଆସିଲା, କାରଣ ମୁଁ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲି, ମୋ ଆଖପାଖରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର କ୍ୟାନ୍ସର ରୋଗୀମାନଙ୍କ ପାଇଁକି ଗୋଟେ ବହୁତ ଖରାପ ଧାରଣା ଥିଲା। ସେମାନେ ଭାବୁଥିଲେ କି କ୍ୟାନ୍ସର ହେଲେ ହୁଏତ ଗୋଟେ ଲୋକ ମରିଯିବ, କ୍ୟାନ୍ସର ହେଲେ ତା ଜୀବନଟା ସେଇଠି ହିଁ ସରିଗଲା, ସେ ଆଗକୁ କିଛି କରିପାରିବନି। ଆଣ୍ଡ ବହୁତ ଲୋକ ଏଇଟା ବି ଭାବନ୍ତି କି କ୍ୟାନ୍ସର ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ଟ୍ରାନ୍ସଫର୍ ହେଇପାରେ, ଯେମିତି ଥଣ୍ଡା ହେଉଛି କିମ୍ବା ଜ୍ୱର ହେଉଛି। ବଟ୍ କ୍ୟାନ୍ସର ସେମିତି ନୁହେଁ। କ୍ୟାନ୍ସର କେବେ ବି କାହାଠୁ ଟ୍ରାନ୍ସଫର୍ ହେଇପାରିବନି। ଆଣ୍ଡ ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇପାରୁଛନ୍ତି କ୍ୟାନ୍ସରକୁ, ତାହେଲେ କ୍ୟାନ୍ସର is କ୍ୟୁରେବଲ୍। ଆଣ୍ଡ ମୁଁ ନିଜେ ଠିକ୍ ହେଇକି ଆପଣମାନଙ୍କ ସାମ୍ନାରେ ଆଜି କହୁଛି ମୋର ନିଜର ଏକ୍ସପିରିଏନ୍ସ। ଯଦି ମୁଁ ଠିକ୍ ହେଇପାରିଲି, ତ ଆପଣମାନେ ବି ଠିକ୍ ହେଇପାରିବେ। ଆଣ୍ଡ ମୋର ମାନେ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ ଓନ୍ଲି 19 ଇୟର୍ସର ହେଇଥିଲି। ମୁଁ କେବେ ବି ଏଇଟା ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, ମୋତେ କ୍ୟାନ୍ସର ହେଇଛି, ମୁଁ ଟ୍ରିଟମେଣ୍ଟ ନେବି, ଠିକ୍ ହେବି ଆଉ ମୁଁ ଅନ୍ୟମାନଙ୍କ ପାଇଁକି ଉଦାହରଣ ସାଜିବି। ଆଣ୍ଡ କ୍ୟାନ୍ସର ହଉ କି ଜୀବନରେ ଯେକୌଣସି ବି ଅସୁବିଧା ଆସୁ, ଯଦି ଆମର ମନୋବଳ ଷ୍ଟ୍ରଙ୍ଗ ଥିବ, ଯଦି ଆମେ ଭିତରୁ ଷ୍ଟ୍ରଙ୍ଗ ଥିବା ଆଉ ଆମେ ଏଇଟା ଭାବିବା କି ନାଇଁ, ମୁଁ ଏଇଟାକୁ କରିପାରିବି, ତାହେଲେ ଆମେ ନିଶ୍ଚୟ ସେ ଜିନିଷଟାକୁ ବହୁତ ଭଲରେ କରିପାରିବା। ମୁଁ ଦେଖେ ବହୁତ ଲୋକ ବହୁତ ଛୋଟ ଛୋଟ ଅସୁବିଧା ଆସିଲେ ଜୀବନରେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେମାନେ ଭାବନ୍ତି କି ଜୀବନଟା ବୋଧେ ଏଇଠି ସରିଗଲା। କିନ୍ତୁ ସେମିତି ନୁହେଁ। ଯଦି ଆମେ ଆତ୍ମବିଶ୍ୱାସ ରଖିବା ନିଜ ଉପରେ, ଯଦି ଆମେ ଭଗବାନଙ୍କ ଉପରେ ଭରସା ରଖିବା, ତାହେଲେ ଆମେ ସିଓରଲି ଠିକ୍ ହେଇପାରିବା। ମୁଁ ବି ଠିକ୍ ହେଇକି ଆପଣମାନଙ୍କ ସାମ୍ନାରେ ଆଜି ଛିଡ଼ା ହେଇଛି। ଆଜି ମୋର ନିଜର ଫିଲିଙ୍ଗସ୍, ନିଜର ଏକ୍ସପିରିଏନ୍ସ ସେୟାର କରୁଛି। ଲାଷ୍ଟ 2 ବର୍ଷ ହେବ ମୁଁ କ୍ୟାନ୍ସର ପେସେଣ୍ଟସ୍ମାନଙ୍କ ପାଇଁକି କାମ କରୁଛି। ଆଣ୍ଡ କାମ କଲା ଭିତରେ ମୁଁ ଏଇଟା ଦେଖିଛି କି ଲୋକମାନେ ବହୁତ ଛୋଟ ନଜରରେ ଦେଖନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟକୁ। ସେମାନେ ଗୋଟେ ବହୁତ ଡରେଇ ଦିଅନ୍ତି କି ତୁ ମରିଯିବୁ, ତୋର ଜୀବନଟା ଏଇଠି ସରିଗଲା, ତୋତେ ଭଗବାନ ଅଭିଶାପ ଦେଇଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେଉଁମାନେ ବି ମୋତେ ଦେଖୁଛନ୍ତି କି କ୍ୟାନ୍ସର ଯେମିତି ଆପଣଙ୍କୁ ଥଣ୍ଡା ହେଉଛି, ଜ୍ୱର ହେଉଛି, କିଛି ମାନେ ଦେହର ଆଉ କିଛି ଇସ୍ୟୁଜ୍ ହେଉଛି, ସେମିତି ହିଁ ହେଉଛି କ୍ୟାନ୍ସର। ଯଦି ଆପଣ ଠିକ୍ ଟ୍ରିଟମେଣ୍ଟ ନେଉଛନ୍ତି, ଡକ୍ଟର ଯାହା କହୁଛନ୍ତି ତାଙ୍କ କଥା ମାନିକି ଚଳୁଛନ୍ତି, ତାହେଲେ ଆପଣ ଯେମିତି ହେଲେ ଠିକ୍ ହେଇପାରିବେ। ମୁଁ ଠିକ୍ ହେଇଛି ଆଉ ମୋ ପରିକା ବହୁତ ଲୋକ ଠିକ୍ ହେଉଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଦେଖିଛି ବହୁତ ସାରା ଲୋକ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଥିଲେ ଆଣ୍ଡ ଅବିକା ଠିକ୍ ହେଇଯାଇଛନ୍ତି, ସେମାନେ ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲିକି ଏକ୍ସେପ୍ଟ କରନ୍ତିନି, ଲୋକଙ୍କ ସାମ୍ନାରେ କୁହନ୍ତିନି। କାହିଁକିନା ସେମାନଙ୍କର ଡର ଥାଏ କି କାଳେ ତାଙ୍କୁ ସୋସାଇଟି ଏକ୍ସେପ୍ଟ କରିବନି, କାଳେ ସେମାନଙ୍କୁ ଗୋଟେ ଅଲଗା କରିଦିଆଯିବ। କିନ୍ତୁ ସେମିତି କିଛି ବି ନାହିଁ। ମୋତେ କ୍ୟାନ୍ସର ହେଲା ପରଠୁ ମୁଁ ସମସ୍ତଙ୍କୁ କୁହେ କି ମୁଁ କ୍ୟାନ୍ସରରେ ପୀଡ଼ିତ ଅଛି, ଟ୍ରିଟମେଣ୍ଟ ନେଉଛି, ଠିକ୍ ହେଇଯାଉ, ଠିକ୍ ହେଇଯିବି ଆଉ ହେଇଗଲି ବି। ତେଣୁ କରିକି ଯେଉଁଠି ବି ଆପଣଙ୍କୁ କ୍ୟାନ୍ସର ପୀଡ଼ିତ ମିଳୁଛନ୍ତି କିମ୍ବା କିଛି ବି ରୋଗ ହଉ, କେବେ ବି ତାକୁ ଘୃଣା କରନ୍ତୁନି। ତାଙ୍କ ସହିତ ଛିଡ଼ା ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ କି ନାଇଁ, ତୁ ଲଢ଼ିପାରିବୁ, ତୁ ଲଢ଼େ, ଆମେ ତୋ ସହିତ ଅଛୁ। And early treatment, early diagnosis ହେଲେ ହିଁ କ୍ୟାନ୍ସର କ୍ୟୁରେବଲ୍ ହେଇପାରିବ। ତା ପାଇଁକି ଆୱେରନେସ୍ କରନ୍ତୁ। ଆୱେରନେସ୍ ଆମେ ଗୁଗୁଲରେ ଯାଇକି ଦେଖିପାରିବା, ବହୁତ ସାରା ସିମ୍ପଟମ୍ସ ଅଛି। ଆମେ ଡକ୍ଟର୍ସ ମାନଙ୍କର ପରାମର୍ଶ ନେଇପାରିବା କି କ'ଣ କ'ଣ ଅର୍ଲି ସିମ୍ପଟମ୍ସ। ଯଦି ଆମେ ସିମ୍ପଟମ୍ସ ଜାଣିବା, ତାହେଲେ ଆମେ ଜଲ୍ଦି ଠିକ୍ ହେଇପାରିବା। ଆଣ୍ଡ ଜଲ୍ଦି ଆମେ ଠିକ୍ ହେଇପାରିବାର ରହସ୍ୟ ହେଉଛି ଜଲ୍ଦି କ୍ୟାନ୍ସରଟା ମାନେ ଫର୍ଷ୍ଟ ଷ୍ଟେଜ୍ରେ ଜଣାପଡ଼ିବା। ଆଣ୍ଡ ଏଇଟା ଓନ୍ଲି ହେଇପାରିବ ଯେତେବେଳେ ମୁଁ ଏକେଲା ନୁହେଁ, ଆପଣମାନେ ସମସ୍ତେ ମିଶିକି ମୋ ସହିତ ଛିଡ଼ା ହେବେ ଆଣ୍ଡ ସମସ୍ତେ ଗୋଟେ କ୍ୟାନ୍ସର ଫ୍ରି ଓଡ଼ିଶା, ଗୋଟେ କ୍ୟାନ୍ସର ଫ୍ରି ଇଣ୍ଡିଆ ପାଇଁକି ଷ୍ଟେପ୍ ନେବେ। ଆଣ୍ଡ ମୁଁ ଏତିକି କହିବି କି କିଛି ବି ରୋଗ ହଉ, ଡରନ୍ତୁନି, ତାକୁ ଫେସ୍ କରିବାର ମାନେ ଶକ୍ତି ଆଣନ୍ତୁ ନିଜ ଭିତରେ କି ମୁଁ କରିପାରିବି। ଆଣ୍ଡ ଭଗବାନଙ୍କ ଉପରେ ଭରସା କରନ୍ତୁ, ତାହେଲେ ଆପଣ ନିଶ୍ଚୟ କରିପାରିବେ। ଆଉ ଏତିକି କହିବି କି ଯଦି ମୁଁ କରିପାରିଲି, ତାହେଲେ ଆପଣ ନିଶ୍ଚୟ କରିପାରିବେ। And thank you so much. Let's make a cancer free Odisha and a cancer free India. କୌଣସି ବି ଅସୁବିଧା ଆସୁ, ଯଦି ଆମର ମନୋବଳ ଷ୍ଟ୍ରଙ୍ଗ ଥିବ, ଯଦି ଆମେ ଭିତରୁ ଷ୍ଟ୍ରଙ୍ଗ ଥିବା ଆଉ ଆମେ ଏଇଟା ଭାବିବା କି ନାଇଁ, ମୁଁ ଏଇଟାକୁ କରିପାରିବି, ତାହେଲେ ଆମେ ନିଶ୍ଚୟ ସେ ଜିନିଷଟାକୁ ବହୁତ ଭଲରେ କରିପାରିବା। ମୁଁ ଦେଖେ ବହୁତ ଲୋକ ବହୁତ ଛୋଟ ଛୋଟ ଅସୁବିଧା ଆସିଲେ ଜୀବନରେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେମାନେ ଭାବନ୍ତି କି ଜୀବନଟା ବୋଧେ ଏଇଠି ସରିଗଲା। କିନ୍ତୁ ସେମିତି ନୁହେଁ। ଯଦି ଆମେ ଆତ୍ମବିଶ୍ୱାସ ରଖିବା ନିଜ ଉପରେ, ଯଦି ଆମେ ଭଗବାନଙ୍କ ଉପରେ ଭରସା ରଖିବା, ତାହେଲେ ଆମେ ସିଓରଲି ଠିକ୍ ହେଇପାରିବା। ମୁଁ ବି ଠିକ୍ ହେଇକି ଆପଣମାନଙ୍କ ସାମ୍ନାରେ ଆଜି ଛିଡ଼ା ହେଇଛି। ଆଜି ମୋର ନିଜର ଫିଲିଙ୍ଗସ୍, ନିଜର ଏକ୍ସପିରିଏନ୍ସ ସେୟାର କରୁଛି। ଲାଷ୍ଟ 2 ବର୍ଷ ହେବ ମୁଁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁକି କାମ କରୁଛି। ଆଣ୍ଡ କାମ କଲା ଭିତରେ ମୁଁ ଏଇଟା ଦେଖିଛି କି ଲୋକମାନେ ବହୁତ ଛୋଟ ନଜରରେ ଦେଖନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟକୁ। ସେମାନେ ଗୋଟେ ବହୁତ ଡରେଇ ଦିଅନ୍ତି କି ତୁ ମରିଯିବୁ, ତୋର ଜୀବନଟା ଏଇଠି ସରିଗଲା, ତୋତେ ଭଗବାନ ଅଭିଶାପ ଦେଇଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେଉଁମାନେ ବି ମୋତେ ଦେଖୁଛନ୍ତି କି କ୍ୟାନ୍ସର ଯେମିତି ଆପଣଙ୍କୁ ଥଣ୍ଡା ହେଉଛି, ଜ୍ୱର ହେଉଛି, କିଛି ମାନେ ଦେହର ଆଉ କିଛି ଇସ୍ୟୁଜ୍ ହେଉଛି, ସେମିତି ହିଁ ହେଉଛି କ୍ୟାନ୍ସର। ଯଦି ଆପଣ ଠିକ୍ ଟ୍ରିଟମେଣ୍ଟ ନେଉଛନ୍ତି, ଡକ୍ଟର ଯାହା କହୁଛନ୍ତି ତାଙ୍କ କଥା ମାନିକି ଚଳୁଛନ୍ତି, ତାହେଲେ ଆପଣ ଯେମିତି ହେଲେ ଠିକ୍ ହେଇପାରିବେ। ମୁଁ ଠିକ୍ ହେଇଛି ଆଉ ମୋ ପରିକା ବହୁତ ଲୋକ ଠିକ୍ ହେଉଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଦେଖିଛି ବହୁତ ସାରା ଲୋକ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଥିଲେ ଆଣ୍ଡ ଅବିକା ଠିକ୍ ହେଇଯାଇଛନ୍ତି, ସେମାନେ ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲିକି ଏକ୍ସେପ୍ଟ କରନ୍ତିନି, ଲୋକଙ୍କ ସାମ୍ନାରେ କୁହନ୍ତିନି। କାହିଁକିନା ସେମାନଙ୍କର ଡର ଥାଏ କି କାଳେ ତାଙ୍କୁ ସୋସାଇଟି ଏକ୍ସେପ୍ଟ କରିବନି, କାଳେ ସେମାନଙ୍କୁ ଗୋଟେ ଅଲଗା କରିଦିଆଯିବ। କିନ୍ତୁ ସେମିତି କିଛି ବି ନାହିଁ। ମୋତେ କ୍ୟାନ୍ସର ହେଲା ପରଠୁ ମୁଁ ସମସ୍ତଙ୍କୁ କୁହେ କି ମୁଁ କ୍ୟାନ୍ସରରେ ପୀଡ଼ିତ ଅଛି, ଟ୍ରିଟମେଣ୍ଟ ନେଉଛି, ଠିକ୍ ହେଇଯାଉ, ଠିକ୍ ହେଇଯିବି ଆଉ ହେଇଗଲି ବି। ତେଣୁ କରିକି ଯେଉଁଠି ବି ଆପଣଙ୍କୁ କ୍ୟାନ୍ସର ପୀଡ଼ିତ ମିଳୁଛନ୍ତି କିମ୍ବା କିଛି ବି ରୋଗ ହଉ, କେବେ ବି ତାକୁ ଘୃଣା କରନ୍ତୁନି। ତାଙ୍କ ସହିତ ଛିଡ଼ା ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ କି ନାଇଁ, ତୁ ଲଢ଼ିପାରିବୁ, ତୁ ଲଢ଼େ, ଆମେ ତୋ ସହିତ ଅଛୁ। And early treatment, early diagnosis ହେଲେ ହିଁ କ୍ୟାନ୍ସର କ୍ୟୁରେବଲ୍ ହେଇପାରିବ। ତା ପାଇଁକି ଆୱେରନେସ୍ କରନ୍ତୁ। ଆୱେରନେସ୍ ଆମେ ଗୁଗୁଲରେ ଯାଇକି ଦେଖିପାରିବା, ବହୁତ ସାରା ସିମ୍ପଟମ୍ସ ଅଛି। ଆମେ ଡକ୍ଟର୍ସ ମାନଙ୍କର ପରାମର୍ଶ ନେଇପାରିବା କି କ'ଣ କ'ଣ ଅର୍ଲି ସିମ୍ପଟମ୍ସ। ଯଦି ଆମେ ସିମ୍ପଟମ୍ସ ଜାଣିବା, ତାହେଲେ ଆମେ ଜଲ୍ଦି ଠିକ୍ ହେଇପାରିବା। ଆଣ୍ଡ ଜଲ୍ଦି ଆମେ ଠିକ୍ ହେଇପାରିବାର ରହସ୍ୟ ହେଉଛି ଜଲ୍ଦି କ୍ୟାନ୍ସରଟା ମାନେ ଫର୍ଷ୍ଟ ଷ୍ଟେଜ୍ରେ ଜଣାପଡ଼ିବା। ଆଣ୍ଡ ଏଇଟା ଓନ୍ଲି ହେଇପାରିବ ଯେତେବେଳେ ମୁଁ ଏକେଲା ନୁହେଁ, ଆପଣମାନେ ସମସ୍ତେ ମିଶିକି ମୋ ସହିତ ଛିଡ଼ା ହେବେ ଆଣ୍ଡ ସମସ୍ତେ ଗୋଟେ କ୍ୟାନ୍ସର ଫ୍ରି ଓଡ଼ିଶା, ଗୋଟେ କ୍ୟାନ୍ସର ଫ୍ରି ଇଣ୍ଡିଆ ପାଇଁକି ଷ୍ଟେପ୍ ନେବେ। ଆଣ୍ଡ ମୁଁ ଏତିକି କହିବି କି କିଛି ବି ରୋଗ ହଉ, ଡରନ୍ତୁନି, ତାକୁ ଫେସ୍ କରିବାର ମାନେ ଶକ୍ତି ଆଣନ୍ତୁ ନିଜ ଭିତରେ କି ମୁଁ କରିପାରିବି। ଆଣ୍ଡ ଭଗବାନଙ୍କ ଉପରେ ଭରସା କରନ୍ତୁ, ତାହେଲେ ଆପଣ ନିଶ୍ଚୟ କରିପାରିବେ। ଆଉ ଏତିକି କହିବି କି ଯଦି ମୁଁ କରିପାରିଲି, ତାହେଲେ ଆପଣ ନିଶ୍ଚୟ କରିପାରିବେ। And thank you so much. Let's make a cancer free Odisha and a cancer free India.